କିଛି ମାସ ତଳେ ଓପନ୍ ଏଆଇରେ ଘିବ୍ଲି ଷ୍ଟାଇଲ୍ ଫଟୋ କରିବାରେ ପାଗଳ ଥିଲେ ଯୁବପିଢ଼ି। ଏହି ଟ୍ରେଣ୍ଡକୁ ଫଲୋ କରି ବହୁ ସଂଖ୍ୟାରେ ଯୁବପିଢ଼ି ନିଜର ଆନିମେସନ୍ ଫଟୋ ତିଆରି କରି ଖୁସି ବି ହେଉଥିଲେ। ଆପଣଙ୍କର ଯେକୌଣସି ଫଟୋ ଉଠାନ୍ତୁ, ଏହାକୁ ଯେକୌଣସି ଏଆଇ ଘିବ୍ଲି ଷ୍ଟାଇଲ୍ କ୍ରିଏଟର ଟୁଲ୍‌ରେ ରଖନ୍ତୁ, ବାସ୍ କିଛି ସେକେଣ୍ଡରେ ଆପଣଙ୍କର ସୁପର କ୍ୟୁଟ୍ ଫଟୋ ପ୍ରସ୍ତୁତ ହୋଇପଡ଼ୁଥିଲା। ଏହି ଧାରା କେବଳ ଆନିମେସନ୍ ପ୍ରେମୀଙ୍କ ମଧ୍ୟରେ ନୁହେଁ, ବରଂ ପୁରା ବିଶ୍ୱକୁ ପାଗଳ କରି ରଖିଥିଲା। ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ଜନସାଧାରଣ ଏବଂ ପିଲାମାନେ ମଧ୍ୟ ଏହି ଅବତାର ଗୁଡ଼ିକ ପଛରେ ବାୟା ହେଉଥିଲେ। ଏବେ କିନ୍ତୁ ଘିବ୍ଲି ଟିକେ ପୁରୁଣା ହୋଇଗଲାଣି। ଏବେ ଯୁବପିଢ଼ିଙ୍କୁ ପାଗଳ କଲାଣି ନାନୋ ବାନାନା। ଦେଶ ଦୁନିଆ ହେଉ କି ଗାଁରୁ ସହର, ସେଲିବ୍ରିଟି ହୁଅନ୍ତୁ ଅବା ରାଜନେତା, ଏଆଇ 3D image ପାଇଁ ସବୁଠି କ୍ରେଜ୍। ସମସ୍ତେ ହାତରେ ମୋବାଇଲ ଧରି ଏଆଇ ଟୁଲ୍ସ ଖୋଲି ଫଟୋ ତିଆରି କରୁଛନ୍ତି ଆଉ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ସେଥିପାଇଁ ତ ଗତ 3 ଦିନ ହେବ ସବୁ ଲୋକପ୍ରିୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆପଣ ଏମିତି ହଜାର ହଜାର 3D image ଦେଖିବାକୁ ପାଉଥିବେ। ନିଜେ ବି ନିଜର ଫଟୋକୁ 3D AI image କରି ତାକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଏକ୍ସ ଭଳି ପ୍ଲାଟଫର୍ମରେ ସେୟାର କରିଥିବେ। ଏବେ ଏହି ନାନୋ ବାନାନା ଏକ ଗ୍ଲୋବାଲ ଟ୍ରେଣ୍ଡ ବନିସାରିଛି। ଗୁଗୁଲ ଭାଇସ୍ ପ୍ରେସିଡେଣ୍ଟଙ୍କ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ବିଶ୍ୱବ୍ୟାପୀ 200 ମିଲିୟନରୁ ଅଧିକ ଏଡିଟେଡ୍ ଇମେଜ୍ ଜେନେରେଟ୍ କରୁଛନ୍ତି ୟୁଜର୍ସ। ସେମାନଙ୍କ ମଧ୍ୟରୁ 10 ମିଲିୟନ ଲୋକେ ଜେମିନି ଆପ୍କୁ ନୂଆ କରି ଆସିଛନ୍ତି ବା ଡାଉନଲୋଡ୍ କରିଛନ୍ତି। ଚାଟ୍ ଜିପିଟି, ଗ୍ରୋକ୍ ଭଳି ଲୋକପ୍ରିୟ ପ୍ଲାଟଫର୍ମକୁ ଏବେ ଚ୍ୟାଲେଞ୍ଜ କରି ବେଶ୍ ଭାଇରାଲ ହେଉଛି ଗୁଗୁଲ ଜେମିନି। ଏଆଇର ଏହି ନାନୋ ବାନାନା trend, ନାନୋ ବାନାନା tool ଏହାର ଗତି ଏବଂ ସଠିକତା ଯୋଗୁଁ ଲୋକପ୍ରିୟ ହୋଇଯାଇଛି। ଏହା ମାଧ୍ୟମରେ ଆପଣ ସହଜରେ 3D image ତିଆରି କରିପାରିବେ। ଆପଣ କେବଳ ଏକ ଛୋଟ ଟେକ୍ସଟ ପ୍ରମ୍ପ୍ଟ ସାହାଯ୍ୟରେ ଆପଣଙ୍କ ଆବଶ୍ୟକତା ଅନୁସାରେ ଏକ ଫଟୋ ପ୍ରସ୍ତୁତ କରିପାରିବେ। ଏଥିପାଇଁ ଦରକାର କେବଳ ଆପଣଙ୍କର ଏକ ଫଟୋ ଏବଂ ଛୋଟିଆ ପ୍ରମ୍ପ୍ଟ, ବାସ୍ ଫଟୋ ରେଡ଼ି। ତେବେ ଆସନ୍ତୁ ଜାଣିବା କେମିତି କରିବେ ଫଟୋ ଜେନେରେଟ୍। 3D image ତିଆରି କରିବା ପାଇଁ ପ୍ରଥମେ ବ୍ରାଉଜରକୁ ଯାଆନ୍ତୁ ଏବଂ ଟ୍ରାଏ ଜେମିନି ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କର ଗୁଗଲ ଆକାଉଣ୍ଟରେ ଲଗ୍ଇନ୍ କରନ୍ତୁ। ଏହାପରେ ଜେମିନିର ପ୍ୟାନେଲ୍ ଖୋଲିବ। ପ୍ୟାନେଲ୍ ଖୋଲିବା ପରେ ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କରନ୍ତୁ, ଯେଉଁଥିରେ ଅପଲୋଡ଼ ଫାଇଲ୍ସ ବିକଳ୍ପ ଆସିବ। ଫଟୋ ଅପଲୋଡ଼ କରିବା ପରେ ତଳେ ପ୍ରମ୍ପ୍ଟ ଲେଖନ୍ତୁ। ଏହାପରେ ରନ୍ ଉପରେ କ୍ଲିକ୍ କରନ୍ତୁ ଏବଂ କିଛି ସେକେଣ୍ଡ ଅପେକ୍ଷା କରନ୍ତୁ। ଫଟୋଟି ଆପଣଙ୍କ ସ୍କ୍ରିନ୍ରେ ଦେଖାଯିବ। ଆପଣ ଫଟୋକୁ ଡାଉନଲୋଡ଼ କରିପାରିବେ ଏବଂ ଏହାକୁ ସୋସିଆଲ ମିଡ଼ିଆରେ ସେୟାର କରିପାରିବେ। ତେବେ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଆପଣଙ୍କର ଫଟୋଗୁଡ଼ିକୁ ଏଥିରେ ଏଡ଼ିଟ୍ କରିପାରିବେ। ଆପଣଙ୍କୁ କେବଳ ପ୍ରମ୍ପ୍ଟରେ ସ୍କ୍ରିପ୍ଟ ଲେଖିବାକୁ ପଡ଼ିବ। ଏଥିରେ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପ୍ରଭାବ ଯୋଡ଼ିପାରିବେ। Bureau report, Odia news tube.